ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କଲେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ତଥା ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ। ସୁଧୀର ଦାସଙ୍କ ମହାନତା। ରାସ୍ତା ଉପରେ ଜଣେ ବ୍ୟକ୍ତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖି ନିଜ କାରରେ ବସାଇ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର ଦାସ। ଆଜି ଅପରାହ୍ନ ସମୟରେ ରାପକଣା ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା ଘଟଣାସ୍ଥଳରେ ଏବଂ ଆଉ ଜଣେ ମଧ୍ୟ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ତେବେ ରାସ୍ତା ଉପରେ ତାଙ୍କର ଅନେକ ସ୍ଥାନରେ କ୍ଷତ ବିକ୍ଷତ ସ୍ଥାନ ଦେଖିବାକୁ ମିଳିଥିଲା ଏବଂ ରକ୍ତ ମଧ୍ୟ ଅନେକ ନିର୍ଗତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏଭଳି ସମୟରେ ଠିକ୍ ଏହି ସମୟରେ କୋରାପୁଟରୁ ରାୟଗଡ଼ାରୁ ଫେରୁଥିଲେ ଶ୍ରୀ ଦାସ। ତାଙ୍କ PSO ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ନିଜ କାରରେ ବସାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉଦ୍ଧାର କରି ଏଠାକୁ ଆଣିଥିଲେ। ତେବେ ଏଠାକୁ ଆଣିବା ପରେ ତୁରନ୍ତ ଚିକିତ୍ସା ଆରମ୍ଭ ହୋଇଛି। ଏଭଳି କାମକୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରଶଂସାର ସୁଅ ଛୁଟିବାର ଦେଖିବାକୁ ମିଳିଛି। ତେବେ ଏଭଳି କାମକୁ ସେ ଅଧିକରୁ ଅଧିକ ପ୍ରଶଂସା କରୁଛନ୍ତି ଏବଂ ଠିକ୍ ଏଭଳି ସମୟରେ ତାଙ୍କ ପରି ଆଉ ଜଣେ କିଏ ଥିଲେ ମଧ୍ୟ ବ୍ୟକ୍ତି ଜଣକୁ ଉଠାଇ ଆଣିବ ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ତାଙ୍କର ଏଭଳି କାମକୁ ଅନେକ ଜାଗାରେ ପ୍ରଶଂସା ମିଳିଛି ଏବଂ ପ୍ରଶଂସାର ପାତ୍ର ମଧ୍ୟ ହୋଇଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ବ୍ୟକ୍ତି ଜଣକ ବିଷମକଟକର DKDA କୃଷି ଅଧିକାରୀ ବୋଲି ଜଣାପଡ଼ୁଛି ଏବଂ ତାଙ୍କ ଦେହ ସୁସ୍ଥ ଥିବା ଜଣାପଡ଼ୁଛି ଏବଂ ଅଧିକ ଚିକିତ୍ସା ହେଲେ ଅନ୍ୟତ୍ର ପଠାଯିବ ବୋଲି ମଧ୍ୟ କୁହାଯାଇଛି।